ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଓଡ଼ିଶାର ଭୁବନେଶ୍ୱରରୁ ଶ୍ରଦ୍ଧାଞ୍ଜଳି ସାହୁ। ମୁଁ ପ୍ରତ୍ୟେକ ବର୍ଷ ପୁଣ୍ୟଭୂମି ସତ୍ୟଲୋକରେ ଅନୁଷ୍ଠିତ ହେଉଥିବା ପବିତ୍ର ନବଗ୍ରହ ହୋମରେ ଭାଗ ନେଇଥାଏ। 2021 ମସିହାର ନବଗ୍ରହ ହୋମରେ ଅଂଶଗ୍ରହଣ କରିବା ପରେ ମୋ ଜୀବନରେ ଘଟିଥିବା ପରିବର୍ତ୍ତନକୁ ମୁଁ ଆଜି ବାଣ୍ଟିବାକୁ ଯାଉଛି। ବିଗତ 20 ବର୍ଷ ଧରି ଓଡ଼ିଶାର ନିମାପଡ଼ାଠାରେ ଥିବା ଏକ ସ୍ନାତକ ମହାବିଦ୍ୟାଳୟରେ ମୁଁ ଜଣେ ଅଧ୍ୟାପିକା ରୂପେ କାର୍ଯ୍ୟ କରୁଅଛି। ଆମ ମହାବିଦ୍ୟାଳୟ ରାଜ୍ୟ ସରକାରଙ୍କର ଗ୍ରାଣ୍ଟରେ ଚାଲୁଅଛି। ଆମେ ସମସ୍ତେ ଅନେକ ଦିନ ଧରି ସପ୍ତମ ବେତନର ସଂଶୋଧନକୁ ଲାଗୁ କରିବା ପାଇଁ ଆମର ଦାବିକୁ ଉପସ୍ଥାପନା କରିଆସୁଥିଲୁ। ମୁଁ ମୋ ଜୀବନରେ ଆର୍ଥିକ ଉନ୍ନତି ମଧ୍ୟ ଚାହୁଁଥିଲି। ଅନ୍ୟ ସବୁ କ୍ଷେତ୍ର ଯେପରିକି ସମ୍ପର୍କ, ଆରୋଗ୍ୟ ଓ ସୃଜନାତ୍ମକ କଳାରେ ଅଭିବୃଦ୍ଧି ପାଇଁ ମଧ୍ୟ ମୋର ଦୃଢ଼ ଇଚ୍ଛା ଥିଲା। ମୁଁ 2021 ମସିହା ନବଗ୍ରହ ହୋମରେ ଅଂଶଗ୍ରହଣ କରି ଉପରୋକ୍ତ ଇଚ୍ଛାପୂର୍ତ୍ତି ପାଇଁ ମୋର ପ୍ରାର୍ଥନା ଜଣାଇଥିଲି। ଚମତ୍କାର ଭାବରେ ହୋମ ସମାପନର 3ରୁ 4 ମାସ ମଧ୍ୟରେ ରାଜ୍ୟ ସରକାର ଆମର ଏତେ ଦିନରୁ ପଡ଼ି ରହିଥିବା ଦାବିକୁ ପୂରଣ କରି ସପ୍ତମ ବେତନର ସଂଶୋଧନକୁ କାର୍ଯ୍ୟକାରୀ କରିଦେଲେ। ମୋର ବାର୍ଷିକ ବେତନରେ 50% ଅଭିବୃଦ୍ଧି ହେଲା। ମୋର ଅନ୍ୟ ସମସ୍ତ କ୍ଷେତ୍ର ଗୁଡ଼ିକରେ ମଧ୍ୟ ମୁଁ ବହୁତ ଅଗ୍ରଗତି ହୋଇଥିବାର ଅନୁଭବ କରିପାରିଲି। ମୁଁ କାର୍ଯ୍ୟକ୍ଷେତ୍ରରେ ମୋର ସହକର୍ମୀ ଏବଂ ଅନ୍ୟମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ସହିତ ବନ୍ଧୁତ୍ୱ ସ୍ଥାପନ ମଧ୍ୟ କରିପାରିଲି। ଆମ ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ ମୋ ଭିତରେ ନୂତନ ଚିନ୍ତା ଆସୁଅଛି ଏବଂ ଭଗବତ ଅନୁଗ୍ରହରୁ ମୁଁ ସେଗୁଡ଼ିକୁ କାର୍ଯ୍ୟକାରୀ ମଧ୍ୟ କରିପାରୁଛି। ଏହିସବୁ କେବଳ ନବଗ୍ରହ ଯଜ୍ଞରେ ପ୍ରାପ୍ତ ହୋଇଥିବା ଦିବ୍ୟ ଅନୁଗ୍ରହ ଯୋଗୁଁ ସମ୍ଭବପର ହୋଇପାରିଲା। ହେ ମୋର ପ୍ରିୟ ଅମ୍ମା ଭଗବାନ, ଅନୁଗ୍ରହ ପ୍ରଦାନ କରି ମୋର ସମସ୍ତ ପ୍ରାର୍ଥନାକୁ ପୂରଣ କରି ଥିବାରୁ ଆପଣଙ୍କୁ ଶତକୋଟି ଧନ୍ୟବାଦ ଓ ଅନନ୍ତ କୋଟି କୃତଜ୍ଞତା ଅର୍ପଣ କରୁଅଛି।